ଚାଉମିନ ଆମର ରେଡି ହେଇଗଲା। ଦେଖିପାରିବେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଏତେ ବଡ଼ ପାର୍ସଲ ଆସିଯାଇଛି, ଏଟା ଖୋଲିବା, କ'ଣ ଅଛି ଦେଖିବା। ଆଉ ମା ପୁରା ଏକ୍ସାଇଟେଡ୍ ଅଛି ଦେଖିବାକୁ ଏଥିରେ କ'ଣ ଅଛି ବୋଲି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଶୈଳବାଳା କର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ସୋମବାର, ତ ସେ ଟାଇମ୍ ହେଲାଣି 12ଟା ବାଜିଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ରୋଷେଇବାସ ଏବେ ସରିଲା, ତ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ରୋଷେଇବାସ ଏବେ ଜଷ୍ଟ ସରିଲା। ହେଇ ଆଜି କ'ଣ ପୋଇ ଆଳୁ ତାକୁ ମସଲା ଦେଇ କରିଛି, ପୁରା ସଜନା ଛୁଇଁ ତାକୁ ବଢ଼ି ପକାଇ ତରକାରୀ କରିଛି। ତ ଝିଅର ବହୁତ ପ୍ରିୟ ସଜନା ଛୁଇଁ, ସେ ଦେଖିବ ମାନେ ତାର ଖୁସି ହେଇ ପୁରା ଖାଇଦେବ। ତ ସଜନା ଛୁଇଁ ଯଦି ହେଇଥିବ, ତାର ଆଉ କିଛି ଦରକାର ନାହିଁ। ତରକାରୀ, ସଜନା ଛୁଇଁ ତରକାରୀ ଦେଲେ ସେ ଆରାମରେ ପୁରା ଖୁସିରେ ଖାଇଦେବ। ତ ସେ ଥିଲା, ମୁଁ ତାକୁ ତରକାରୀ, ମୁଁ ରୋଷେଇବାସ କରିସାରେ ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବି ମୁଁ ବି ଯିବି ଝିଅକୁ ଆଣିବାକୁ, ହଜବେଣ୍ଡ ଆସିବେନି। ଆଖି ପୋଡ଼ୁଛି ପୁରା। କିଚେନରୁ ଆସିଲି, ମାନେ ରୋଷେଇ ସାରିକିରି ଆଖି ପୋଡ଼ୁଛି ପୁରା। ତ ସେ ଆସିବେନି ଝିଅକୁ ଆଣିବା ପାଇଁ, ତ ମୁଁ ଯିବି ତାକୁ ନେଇକିରି ଆସିବି। ତ ସକାଳୁ ବି ଟିଫିନ୍ ନେଇଯାଇଛନ୍ତି, ସକାଳୁ ରୁଟି, ତାଙ୍କ ପାଇଁ ଜହ୍ନି ଆଳୁ ତରକାରୀ କଲେ, ସେ ତାଙ୍କର ଟିଫିନ୍ ନେଇଗଲେ। ତ ମୁଁ ଯିବି ଝିଅକୁ ଆଣିବା ପାଇଁ ଯିବି। ତ ଆଜି ଏତେ ଖରା ନାହିଁ, କିନ୍ତୁ ଖରା ଅଛି, ଟିକେ ଟିକେ ଖରା। ଖରା ନାହିଁ କ'ଣ, ଚେନ୍ନାଇରେ ଫେର ଖରା ହେବ ନାହିଁ, ଇଏ ଗୋଟେ କଥା। ଚେନ୍ନାଇରେ ସବୁବେଳେ ଖରା, ରାତିରେ ବର୍ଷା, ଦିନରେ ଖରା। ତ ଚାଲନ୍ତୁ, ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ କରିଦେଲେଣି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାର୍ଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗେ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ରୋଷେଇବାସ କରିଦେଲେଣି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କରିଛି। ତ ତାପରେ ଯିବା। ଟାଇମ୍ ହେଇନି, 12ଟା ବାଜିଲା ଜଷ୍ଟ, 12ଟା ବାଜିନି ବି, ଆଉ 5 ମିନିଟ୍ ଅଛି। ତ ଟିକେ ପରେ ଯିବା, ବସିକିରି ଜଷ୍ଟ ଯିବା ଝିଅକୁ ଆଣିବାକୁ ଯିବା। ତାପରେ ଝିଅ ଆସିଲା ପରେ କ'ଣ କ'ଣ ହେଉଛି ସବୁ, କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଇଏ ଆମର ହେଇଯାଇଛି ଭାତ। ତ ଏଠି ସଜନା ଛୁଇଁ ଆଳୁ ତରକାରୀ, ଟମାଟୋ ବଡ଼ି ପଡ଼ି ଦେଇଛି। ତ ଇଏ ହେଉଛି ପୋଇ ଆଳୁ, ସେ ମସଲା ଦିଆ ହେଇକି ହେଇଛି। ତାପରେ କିଚେନ୍ ଫିଚେନ୍ ସବୁ ସଫାସଫି ପୁରା କରିଦେଇଛି, ବାସନ ଫାସନ ମାଜି ଦେଇଛି, ସବୁ ଥୁଆ ହେଇଯାଇଛି। ବାକି ରହିଲା, ଯିବା ଟିକେ ତାକୁ ଆଣିବା। ଦେଖନ୍ତୁ କେତେ ଜୋର ଖରା, ଦେଖନ୍ତୁ କେତେ ଜୋର ଖରା ଧାସ ପଡ଼ୁଛି, କେତେ ଜୋର ଧାସ ପଡ଼ୁଛି ପୁରା ଖରା ଧାସ। ହଉ, ସେ ଆସୁ, ମ୍ୟାଡ଼ାମ୍ ଆସୁ, ତାପରେ ଯାହା କ'ଣ ହଉ ସବୁ ଦେଖିବା ଆଉ। କେତେ ବଢ଼ିଆ ସେ ଦେଖିଲେ ନା, ପୁରା ଫୁଲ ଫୁଲ ସଜେଇକିରି ଇଏ କରିଛନ୍ତି। ତାଙ୍କ ସ୍କୁଲରେ ଆଜି ଅନମ ସେଲିବ୍ରେସନ କରୁଥିଲେ। ଏଠି ଗୋଟେ ଚେନ୍ନାଇରେ ଗୋଟେ କ'ଣ ତାଙ୍କର ଫେଷ୍ଟିଭାଲ ଗୋଟେ ବୋଧେ। ତ ସମସ୍ତଙ୍କୁ ସବୁ କହିଥିଲେ ଫ୍ଲାୱାର ନେଇକି ଆସିବା ପାଇଁ। ଆଜି ବି ଝିଅ ବି ଫ୍ଲାୱାର ନେଇକି ଆସିଲା। କେତେ ବଢ଼ିଆ ସେ ପୁରା ସଜେଇଛନ୍ତି ପୁରା କରି। ସମସ୍ତଙ୍କ କ୍ଲାସ ରୁମ୍ ଫ୍ରଣ୍ଟରେ ତାଙ୍କର ସବୁ ଏମିତି ପୁରା ଫୁଲ କରିଛନ୍ତି। ତମେ କରିଛ ଆଜି ଫୁଲ? ଫ୍ଲାୱାରରେ ଫୁଲ କରିଛ ସବୁ, ପକେଇଲ ସବୁ? ଆଉ କ'ଣ ହେଲା ମା? ଗୋଟା ଝାଳ ମୁଗିଲା, ଗୋଟା ଝାଳ ଆଜି ନା।
ପକେଇଦେ ହାତ।
ଆଉ କ'ଣ ହେଲା କ'ଣ? ଖରା ଯୋଉଭଳିଆ ହଉଛି, ଚାଲି ଚାଲି ଆସିଲା ନା, ପୁରା ଗୋଟା ଝାଳ ପୁରା ହେଇଗଲା। ଓଇ, ଆଉ କ'ଣ ହେଲା ମା? ହସ। ହଉ ଚଲ, ଡ୍ରେସ୍ ପଟା ବୋଲେ ଡ୍ରେସ୍ ଚେଞ୍ଜ କରିଦେବା, ଧୋଇ ଧାଇ ପଡ଼ିବା। ଥାଉ।
ଡାକ୍ତର।
ଫୁଲୁଛି ଟିକେ ମୁଁ ଗେଲେଟା, ଆଉ ନୁହଁ, ଫୁଲୁଛି ଟିକେ। ଆଉ କଣ ଆସିକି ଭାରି ଗେଲ କରୁଛି କରି। ବାପୁଲୁ ବାପୁଲୁ, ହଉ ଚଲ ଚଲ। ଭାତ ଅଛି, ବାଢୁଛି ମୋ ମ୍ୟାଡ଼ାମଙ୍କ ପାଇଁ, ଖାଇବେ। ହଁ, ଯାଉଛି, ହାତ ଧୋଇକି ଯାଇଛି। କହୁଛି ମାମା, ହାତ ଶୁଖିଗଲା, ଆସୁନ ଜଲ୍ଦି। ନଉଛି ଲୋ ପାଖକୁ। ଚାଲ ଚାଲ, ହାତ ଶୁଖିଗଲା, ହାତ ଶୁଖୁ, କଣ ହେଲା? ଆଁ? ହାତ ଶୁଖୁ। ମୁଁ ଆଜି କଣ କରିଛି ତମ ପାଇଁ କୁହନି। ଆଗକୁ ବସ, ଆଗକୁ ବସ। ତମ ପାଇଁ କଣ କରିଛି କୁହନି। ସେଇଟା କଣ? ଏଇଟା ଭିତରେ କଣ ଅଛି କୁହନି। ଆଉ ଭିତରେ ଡ୍ରମ୍ ଷ୍ଟିକ୍ ଅଛି। ଡ୍ରମ୍ ଷ୍ଟିକ୍ କିଏ ଖାଇବା? ତମେ ଖାଇବା? ପଟାଟୋ ଖାଇବ? ଖା। ହ୍ୟାଲୋ ସାଙ୍ଗମାନେ, ତ ଆମେ ବି ବାହାରିଛୁ, ଟିକେ ଯିବି, ବାହାରକୁ ଯିବି। ତ ଟିକେ ହଁ, ପାର୍ଲର ଯିବି ଯିବି ବୋଲି କେବେଠୁ ଭାବିଲେଣି, କିନ୍ତୁ ଯାଇପାରୁନି କାହିଁକି ନା ଝିଅ ତାର ସ୍କୁଲରୁ ପଳେଇ ଆସୁଛି, ତାର ମାନେ ଶୋଇପଡ଼ୁଛି, ଆଉ ତାକୁ ଉଠେଇକିରି ମୁଁ ବି ତା ପାଖରେ ଶୋଇପଡ଼ୁଛି। ଚାଲିକି ତାକୁ ବେଳେବେଳେ ମୁଁ ଯାଇ ନେଇ ଆସୁଛି। ତ ଚାଲି ଚାଲି ଆସିକିରି ଆଉ ମାନେ ଉଠିବାକୁ ଲେଟ୍ ହେଇଯାଉଛି। ସିଏ ବି ଛୁଆଟା ମାନେ ଖରାରେ ବୁଲି ବୁଲି ସାଡ଼ୁ ଆସୁଛି, ଖେଳି ଖେଳିକି ସେଠି ପାର୍କ ଅଛି, ଟିକେ ଖେଳିକି ଆସୁଛି, ତ ଆଉ ଯିବାକୁ ଇଚ୍ଛା ହଉନି। ତ ଆଜି ହେଇ ତ ସେ ଶୋଇଥିଲା, ମୋ ନିଦ ଟିକେ ଜଲ୍ଦି ଭାଙ୍ଗିଗଲା। ତ ମୁଁ ଖାଇନି। ଚପଲ ପିନ୍ଧ, ଚପଲ ପିନ୍ଧ, ମୁଁ ଯାଉଛି। ତ ନିଦ ଟିକେ ଭାଙ୍ଗିଗଲା, ଭାବିଲି ମୁଁ କହିଲି ଯିବା ପାର୍ଲର ଯିବି ଯିବି ବୋଲି ଯାଇପାରୁନି। ମୁଁ କହିଲି ଚାଲ ଧନ ଉଠ, ତାକୁ ଉଠେଇଦେଲି। ଭାବୁଛି ଟିକେ ବାହାରକୁ ଯାଇ ଟିକେ ପାର୍ଲର ଟିକେ ଯିବି। ପାର୍ଲର କାମ, ପାର୍ଲର ଆଇବ୍ରୋ ବି କେତେ କେତେ ବଢ଼ିଗଲାଣି, କେତେ ଦିନ ହେଲା ଯାଇନି। ତ ପାର୍ଲର କାମ ସରିଲା ପରେ ସେଠି ପାର୍କ ସେଇଠି ବି ଅଛି, ପାର୍କରେ ଖେଳି ଖେଳିକିରି ଆସିବ। ତ ତାକୁ ଯେମିତି ସେ ଶୋଇଥିଲା ବି, ତାକୁ ଯେମିତି ଡାକିଲି, ସେ କରି ପାର୍କ କଥା ଶୁଣିଲେ ସେ ପୁରା ମାନେ ଖୁସି ହେଇକି ପୁରା ଭୁସ୍କିନା ଉଠିବ। ଆଉ ମ୍ୟାଡ଼ାମ୍ ବି ଏଠି ରେଡ଼ି ହେଇକିରି ବାହାରି ପଡ଼ୁଛନ୍ତି। ତା ବଟଲଟା ଧରିଛି ହାତରେ। ଚାଲ। ତା ବଟଲଟା ହାତରେ ଧରିଛି, ପାଣି ବଟଲଟା। ତ ଟିକେ ଖେଳିବ ମାନେ ତାର ପାଣି ଦରକାର, ଶୋଷ କରିବ। ତ ତାକୁ ବଟଲଟାକୁ ହାତରେ ଧରିଛି। ମୁଁ କେତେବେଳୁ 4ଟା ବେଳୁ ଇଏ ହେଲାଣି ଯିବି ଯିବି ବୋଲି, କିନ୍ତୁ ଖରା ଏଠି ଜୋର ଥିଲା। ମୁଁ କହିଲି ଟିକେ ଛାଇ ହଉ, ତାପରେ ଆମେ ଯିବା। ଏଇଠି ପାଖରେ ଅଛି, ଆମ ଘର ପାଖରୁ ଅଳ୍ପ ବାଟ। ତ ଅଳ୍ପ ବାଟ, ଚପଲ ପିନ୍ଧ, ଅଳ୍ପ ବାଟ। ତ ଭାବିଲି ଚପଲ ପିନ୍ଧ, ଚପଲ ପିନ୍ଧିବା। ତ ଯିବା, ଯାଇକିରି ମୁଁ ସେଇଠି ପାର୍ଲର କାମ ସରିଲା ପରେ ତାପରେ ସେଠି ପାର୍କରେ ଖେଳିବ, ତାପରେ ପାର୍କ ଖେଳିକିରି ଆସିବା। ପାଗୁଲା ଓଇ, ଚପଲ ପିନ୍ଧ। ଆମେ ପାର୍କକୁ ଆସିଗଲୁ ଏବେ। ମହାରାଣୀ ସେଠି ଖେଳୁଛି। ପାର୍ଲର କାମ ସରିଗଲା, ତାପରେ ପାର୍କ ଆସିଲୁ, ଟିକେ ଖେଳି ଦେଇକି ତାପରେ ଘରକୁ ଯିବୁ ଆଉ। ସେ ଗୋଟେ ଛୁଆଟା ସାଙ୍ଗରେ ଖେଳିଲାଣି। ଧୀରେ ପଡ଼ିଯିବ। ମ୍ୟାଡ଼ାମ ଏଇଠି ଆମର ବିଙ୍ଗୋ ଟେଡେ ମେଡେ ଖାଉଛନ୍ତି, ପାଣି ପିଉଛନ୍ତି। ବିଙ୍ଗୋ ଟେଡେ ମେଡେ ଖାଉଛ? ହାଁ, ରାଗ ଲାଗୁଛି, ରାଗ ଲାଗୁଛି। ବିଙ୍ଗୋ ଟେଡେ ମେଡେ, ବିଙ୍ଗୋ ରାଗ ଲାଗୁଛି। ବାହାରକୁ ଯିବେ ମାନେ ଯାହା ବି ହେଲେ ଗୋଟେ ଜିନିଷ ଦରକାର ନା? ନା ଗଲା। ସନ୍ଧ୍ୟା ବି ହେଇଗଲାଣି, ଠିକ ଦେଖିପାରିବେ, ଟିକେ ଟିକେ ଅନ୍ଧାର ହେଇ ଆସିଲାଣି।
ଏଠି ମ୍ୟାଡ଼ାମ ବସିକିରି ଖାଉଛନ୍ତି। ହଉ, ଖାଇଦିଅ। ତ ଏଠି ଦେଖିପାରିବେ, ମୁଁ ଏଠି ଚାଉମିନ କରିବି ଆଜି। ତ ସେଥିପାଇଁ ଚାଉମିନ ଏଇଟାକୁ ଗୋଟେ ପ୍ୟାକେଟ୍ ଖୋଲିନି, ନୂଆ ପ୍ୟାକେଟ୍ ଥୁଆ ହେଇଥିଲା, ଖୋଲିନି, ଏବେ ଖୋଲିକି ଜଷ୍ଟ କରିବି। ଏଠି ଗରମ ପାଣି ବସେଇଛି। ତ ଏଇଟା ଚାଉମିନ ମସଲା, ଯେଉଁ ଚାଉମିନ ହେବା ପାଇଁ। ତ ଏଠି କ୍ୟାପ୍ସିକମ୍, ଟମାଟୋ ଆଉ ଅନିଅନ୍, ଏଠି କିଛି ପନିର କାଟିକି ରଖିଛି। ତ ଆଜି ମୁଁ ପନିର ଚାଉମିନ କରିବି। ତ ଏଠି ସବୁ ଟମାଟୋ ସସ୍, ଏଇଟା ସୋୟା ସସ୍, ଏଇଟା ଚିଲି ସସ୍, ଏଗୁଡ଼ା ସବୁ ଅଛି। ତ ଏଇଟାକୁ ଆମେ ଏବେ ପନିର ଏଇଟାକୁ ପାଣିଟା ଟିକେ ଗରମ ହେଇଗଲେ ବାସ୍ ଏଇଟାକୁ ପକେଇବା, ଚାଉମିନଟାକୁ ପକେଇବା। ତ ସବୁ କାଟି କୁଟି ରଖିଦେଇଛି। ଆଉ ଏଠି ଆମ ମ୍ୟାଡ଼ାମକୁ ଦେଖନ୍ତୁ, ମୁଁ ଏଠି ପନିର କାଟିକି ରଖିଛି, ତାର ଏଠି ଆସି ବସି ପଡ଼ିଲା ସ୍ଲାବ୍ ଉପରେ ବସିକିରି ପନିର ଗୋଟା ଚୋବେଇବାରେ ବ୍ୟସ୍ତ। ଓଇ, ତୁମେ କଣ ଖାଉଛ ମା? କଣ ଖାଉଛ? ପନିର ଖାଉଛ? ପାଖକୁ ଦେଖିବି କଣ ଖାଉଛ? ପନିର ଖାଉଛ? ହଉ ହଉ, ଖା। କିଚେନକୁ ଆସିବି ମାନେ ସେ ଆସିବା କଥା ଆସିବ। ସେ ଚେୟାରରେ ବସିଥିଲା, ମୁଁ କହିଲି ଏଠି ବସ୍ତା, ଏଠି ଗରମ ହଉଛି, ଏଠି କହନା, ମୁଁ କରିକି ନିଏ ଖାଇବୁ। ତାର ଏଠି ପଳେଇଲା ସ୍ଲାବ୍ ଉପରକୁ। ଏଠି ମୁଁ ସିଏ ସେଠି ଏକୁଟିଆ, ତାକୁ ଭଲ ଲାଗୁନି ନା। ଏଠି ମୁଁ କିଚେନରେ ଅଛି, ତ ସେଇ ଲାଗି ସେଠି ପଳେଇଲା, ସେଠି ବସିଲା। ମୁଁ ଏଇଠି କରିବି, ଏଇଠି ରୋଷେଇ କରିବି, ସେ ତାର ଏଇଠି ବସିବ। ହଉ, ଚାଲ କରିଦେବା, ଫଟାଫଟ କରିଦେବା। ଭଲସେ ଚାଉମିନ ପକେଇଦେଲେଣି, ଆଉ ସେଥିରେ ପକେଇଦେବା ସବୁ tomato sauce, chilli sauce, soya sauce. Paneer chowmein ଆମର ରେଡି ହେଇଗଲା। ଦେଖିପାରିବେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ବସ, ତମେ ଗରମ ଗରମ ଖାଇବା। ଟମାଟୋ ସବୁ ଏଇଥିରେ ପକେଇବା, ପାଟିରେ ସବୁ ଇଏ କରନ୍ତି। ଏତେ ବଡ଼ ଇଏଟା ଢାଳି ହେଇଯିବ। ରହ ଟିକେ। ଖା। ଛାଁ ଛାଁ ଖାଇବ, ଖା। କି ଷ୍ଟାଇଲରେ ଖାଉ ଦେଖ। ଏଇଭଳିଆ ଖିଆ ହୁଏ ଜାଣିଛ? ବାବାରେ। ଖା। ମୁଁ ବି ଏମିତି ଖାଇ ଜାଣିନଥିବି ଆଉ କଣ। ୟେସ୍। କେତେ ବଡ଼ ପାର୍ସଲ ଆସିଯାଇଛି, ଏଟା ଖୋଲିବା, କଣ ଅଛି ଦେଖିବା। କେତେ ବଡ଼ ପାର୍ସଲ। ଏଇଠି ବସ। ଆଉ ମା ପୁରା ଏକ୍ସାଇଟେଡ ଅଛି ଦେଖିବାକୁ ଏଥିରେ କଣ ଅଛି ବୋଲି। ପୁରା ପ୍ୟାକ୍ ହେଇଛି। ରହ, ରହ, ରହ।
ଏଥିରେ କଣ ଅଛି? କଣ ଅଛି? ଆରେ, ଏଇଥିରେ ଆମ ମାର ଅଛି ଷ୍ଟଡି ଟେବଲ। ଏଇଟା ହଉଛି ତାକୁ ଲେଖିବାକୁ ଭାରି ଅସୁବିଧା ହଉଥିଲା ଆମ ମହାରାଣୀକୁ। ତ ଏଇଟା ଅଛି ଆ ଭିତରେ ଏମିତି ଷ୍ଟଡି ଟେବଲ, ଦେଖନ୍ତୁ। ତ ଏଇଟା ଆମର ଆମାଜନରୁ ଅର୍ଡ଼ର କରାହେଇଛି। ତ କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ବହୁତ ବଢ଼ିଆ ଲାଗୁଛି, ବ୍ଲାକ୍ କଲର୍। ଭଲ ହେଉଛି ମା ଲେଖିବାକୁ? ଭଲ ହେଉଛି? ଲେଖ, ଲେଖ, ବସିକି ଲେଖ, ବସିକି ଲେଖୁନା। ହଉ, ସେମିତି ଲେଖ, ଲେଖିଦେ ପାଠ।